ଆଲୋ ଗେଣ୍ଡୁ ବୋଉ, କ'ଣ କରୁଛୁ କିଲୋ? କ'ଣ କରିବି କିଲୋ ନାନୀ, ଏଇଠି ଟିକେ ବସିକି ବହି ଦେଖୁଛି ଆଉ। ଓହୋ, ଆଲୋ ତୋ ଝୁଅ କୁଆଡ଼େ କାହିଁ ଦେଖାଯାଉନି, କୁଆଡ଼େ ଯାଇଛି କିଲୋ? ହଁ ଲୋ ନାନୀ, ଏଇ ବଜାର କରି ଟିକେ ଯାଇଛି ସିଏ ଆଉ। ଆଲୋ ଦେଖିକି ଲୋ, ଆଜିକାଲିକା ପିଲାଙ୍କର କିଛି ଭରସା ନାହିଁ। ଆଲୋ ଗେଣ୍ଡୁ ବୋଉ, ମୁଁ କୁଆଡ଼େ ଶୁଣିଲି ତୋ ବର ତୋ ଝିଅକୁ ଗୋଟେ ଏଡ଼େ ବଡ଼ ନମ୍ବା ଫୋନଟେ କିଣେଇ ଦେଇଛନ୍ତି। ହଁ ଲୋ ନାନୀ, ତାର ଏଇ ଯୋଉ ଅନଲାଇନ୍ କ'ଣ କିଲାସ ଚାଲିଛି ତ, ସେଇଥିପାଇଁ କିଣେଇ ଦେଇଛନ୍ତି ଆଉ। ଆଲୋ ସମ୍ଭାଳିକି ଲୋ, ଆଜିକାଲିକା ଟୋକି ନୁହଁ, ଅନଲାଇନ୍ କିଲାସ ବାହାନାରେ ଟୋକାଙ୍କ ସହ ଫୋଟୋରେ କଥା ହେଉଛନ୍ତି, ସମ୍ଭାଳିକି ଥା। ଆଲୋ ନାନୀ, ଫୋଟୋରେ କେମିତି କଥା ହେବେ କିଲୋ? ଆଲୋ ଯୋଉ ଭିଡ଼ିଓ କଲ୍ ଲୋ, ସେଇ ଲୋ, ଟିକେ ନଜର ରଖୁଥା। ହଉ ଲୋ ନାନୀ, ମୁଁ ଏବେ ସେ ଟୋକି ଉପରେ ଟିକେ ନଜର ରଖିବି ଆଉ। ଆଲୋ ନାନୀ, ଗୋଟେ କଥା କହିଥାନ୍ତି, ତମ ଝିଅ ଆଜି ସେ କୋଉ ଟୋକା ଗାଡ଼ିରେ ବସିକି ଯାଉଥିଲା କି? ହେଇଟି ମୋ ଝିଅ ନାଁରେ ସେମିତି କହିବୁନୁ, କହିଦେଉଛି। ହଁ ରହିଥା, ଆଜି ସେ ଟୋକିର କଥା ବୁଝି ବାଡ଼ି ଖାଇ ମୋ ନାଁ ଗାଁ ପକେଇବ। ଆଲୋ ଗେଣ୍ଡୁ ବୋଉ, ତୋ ଝିଅ ବାହାରେ ଗୋଟେ କାହା ସହିତ ଫୋନରେ ଗପୁଛି ଲୋ, ଯା ଯା ଦେଖିବୁ ଯା। ଆଲୋ ନାନୀ, ଗାଁରୁ ମୋର ସେ ବୋଉ ଫୋନ୍ କରିଛି ତ, ସେଇ ଆଈ ନାତୁଣୀ କଥା ହେଉଛନ୍ତି ଆଉ। ଆଲୋ ନାନୀ, ମୁଁ କ'ଣ ସକାଳୁ ଶୁଣୁଛି ତମ ଝିଅ କୁଆଡ଼େ କାଲି ରାତିରେ କୋଉ ଟୋକା ସାଙ୍ଗରେ ଗୋଟେ ଘରୁ ପଳେଇଛି। ଆଲୋ ମୁଁ କ୍ଷୀର ବସେଇଥିଲି ଲୋ, ମୋର କ୍ଷୀର ସିଆଡ଼େ ଉତୁରି ଗଲାଣି ବୋଧେ, ମୁଁ ଯାଉଛି। ଆଁ ମନ୍ଥରା ମୋ ଝିଅ ନାଁରେ ସବୁବେଳେ ଦିନ ରାତି ଯେତେବେଳେ ନାହିଁ ସେତେବେଳେ ଆସିକି ଚୁଗୁଲି କଲା, ଦେଖିଲା ବେଳକୁ ନିଜ ଝିଅ ଗୋଟେ ଟୋକା ସାଙ୍ଗରେ ପଳେଇଲାଣି।